यही नहीं, अभी और सुनिए।
ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ନବୀନ ଓଡ଼ିଶାର ସାରଥୀ ଧର୍ମଶାଳାରେ।
समझ रहे हो? समझ रहे हो आप? समझ रहे हो ना?
ଲଗେଇବ ସିଏ ହଉଛି ଆଇସ୍ ଫ୍ୟାକ୍ଟ୍ରି। ଦିମାଗରେ ଆଜିଠୁ ଆଇସ୍ ଫ୍ୟାକ୍ଟ୍ରି କର। କି ଫ୍ୟାକ୍ଟ୍ରି? Ice factory. ଜିଭାରେ ସୁଗାର ଫ୍ୟାକ୍ଟ୍ରି କର। ଜିଭାରେ ସୁଗାର ଫ୍ୟାକ୍ଟ୍ରି କର।
ସାବାସ୍।
खराब हो जाएगा। मैं
Later.
ଆମକୁ ତୁରନ୍ତ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
କୋ ଦାଦାଗିରି, ତମେ ମତେ ବାଧ୍ୟ କର, ତମେ କିଏ?
କହୁଛୁ ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯୋଉ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90%
এটা ଅଦାଲତ।
ତମେ ଇଏ ବି କହିବ ମୁଁ
ନାଇଁ।
मजा आया और मैं ये जो मजा है।